ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है। हम अगर ठान लें तो स्वच्छ भारत में अपना बहुत बड़ा योगदान दे सकते हैं।
ଆଜି ମାନେ ସବୁଦିନର ମୂଲ୍ୟ ମୁଁ ପାଇଯାଇଛି।
କେମିତି?
ଏଇ ଯେଉଁ ସବୁ ମୋ ଦୁଆର ମୁହଁକୁ ଆସିକିରି ମୋତେ ଯେଉଁ ଏସବୁ କଥା ପଚାରୁଛନ୍ତି, ସେଥିରେ ବି ମୁଁ ବହୁତ ଖୁସି। ମୂଲ୍ୟ ମୁଁ ପରିଶ୍ରମ କରିଥିଲି, ଭଗବାନ ସେଣୁ ପଠେଇଚିନି। ପ୍ରଧାନମନ୍ତ୍ରୀ କି କିଏ କହିଲେ, ଭଗବାନ ପଠେଇବାରୁ ମୋତେ ଏତେ ଲୋକଙ୍କୁ ପଠେଇଚିନି।
ହଁ।
ଏଇଆ କଥା, ଆଉ କ'ଣ କରିବି?
କଣ କେତେ ଖୁସି ଆଜି?
ମୁଁ ବହୁତ ଖୁସି ବା କହୁଛି। ମୁଁ ମାନେ ଏତେ ଖୁସି ଯେ ମାନେ ମୋ କଲିଜା ଥରୁଛି।
କାହିଁ ଖୁସି ଅଛନ୍ତି କାହିଁ?
କେତେ ଲୋକ ମୋ ଦୁଆର ମୁହଁକୁ ଆସିଛନ୍ତି।
ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ।
ବହୁତ ପ୍ରଶଂସା କଲେ, କିନ୍ତୁ ମୁଁ ବହୁତ ଖୁସି।
କିଏ କିଏ ପ୍ରଶଂସା କଲେ?
ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କରିଛନ୍ତି ଆଉ ସେମାନେ ପ୍ରଧାନମନ୍ତ୍ରୀ ପଠେଇଛନ୍ତି ଏଠିକି, ସେଥିପାଇଁ ମୁଁ ବହୁତ ଖୁସି।
ହଁ।
କାହିଁ ପ୍ରଶଂସା କଲେ? କ'ଣ ତିଆରି କରୁଛନ୍ତି କି?
ଏଇ ଜରି କାମ କରୁଛି ବୋଲିକି।
କ'ଣ
କୋଉ ଜରି କାମ କରନ୍ତି?
ଏଇ ଯେଉଁ ଅଳିଆ ମଳିଆ ଜରି, ଏଇ ଡାଲା, ପାଚିଆ, ବିଛଣା ଆଉ ଝାମ୍ପି ଆଉ କାନ୍ଥ ଫୁଲ, ଏଇ ଯେଉଁ ପେନ୍ ରଖିବାକୁ ଷ୍ଟାଣ୍ଡ, ଏଇଆ ସବୁ କରିଛି ବୋଲିକି।
କରୁଛନ୍ତି ଜରି? ହଁ, କ'ଣ କରୁଛନ୍ତି? ହୁଁ। କୋଉଥିରୁ ତିଆରି କରୁଛନ୍ତି?
ଏଇ ବେରୁଆଁ ଝୁଣ, ଏଇ ଯେଉଁ ବେକାରିଆ ଜରି, ଅଳିଆ ଜରି।
ଅଳିଆ ଜରି।
ସ୍ୱଚ୍ଛ ଭାରତ ଅଭିଯାନରେ ଗୋଟେ ସାମିଲ ହେଇଛି। ଆଉ
କେମିତି କ'ଣ କାମ ହେଲେ ଅଳିଆ ଜରି ସବୁ ଗୋଟେ?
ଅଳିଆ ଜରି ଗୋଟେଇକିରି ତିଆରି କଲି।
ଆଗରୁ କେମିତି ଅନ୍ୟମାନଙ୍କ ପାଇଁ ଆପଣ ପ୍ରୋତ୍ସାହନ ପାଲଟିଲେ? କେତେ ଲୋକ ଏବେ କାମ କରୁଛନ୍ତି ଆପଣଙ୍କ ପାଖରେ?
ଆପଣ ଯୋଉ କହୁଥିଲେ ଥାନାପତି ଯୋଉ
ଥାନପତି ଯେଉଁ SHG, ସେ ସବୁ ଆସି କରନ୍ତି, ଘରେ ଘରେ ସବୁ ନେଇକିରି କରୁଛନ୍ତି।
SHG।
ତାଙ୍କ ଗାଁରେ ପ୍ରାୟ ଲୋକ ବୁଣୁଛନ୍ତି ଘର ପାଇଁକି, ଘର ପାଇଁ, ତାଙ୍କ ବନ୍ଧୁବାନ୍ଧବ ପାଇଁ।
ହୁଁ। ବିକ୍ରି ବି ହେଉଛି ଏବେ?
ଆଉ ମୁଁ ମୋର ବିକ୍ରି କରେ। ଆଉ
ଆଚ୍ଛା, ଆପଣ ଏଇ ପ୍ରେରଣା କୋଉଠୁ ପାଇଲେ, କେମିତି କ'ଣ?
ମୁଁ କେଉଁଠୁ ପାଇନି, ମୁଁ କେଉଁଠୁ ପାଇନି।
ହଁ।
ଜରିରେ କରିବେ ବୋଲି କାହିଁ ଭାବିଲେ?
ମୁଁ ହେଁସ ଫେଁସ ଟିକେ ବୁଣେ, ଆଉ ସେଇଥିରେ ଗୋଟା କ'ଣ ମୁଣ୍ଡରେ ପଶିଗଲା, କରିଦେଲି। ଆଉ ଏଇ ବିଛଣା, ଡାଲା, ଆସନ ଆଉ କାନ୍ଥ ଫୁଲ ଜରିରେ କଲି, ବେରୁଆଁ ଗୁରେଇକିରି କଲି,
କ'ଣ କଲେ? ଜରିରେ କ'ଣ ହବା ଦରକାର?
ଏ ଜରି ସବୁ କୋଉଠୁ, କୋଉ ଜରି ଗୋଟେ ଆଣିଲେ କୋଉଠି?
ଗୋଟେଇକିରି ଜରି ଆଣିଲି। ଆଉ
ଖୁସି ଲାଗୁଛି ଆଜି?
ହୁଁ, ବହୁତ ଖୁସି। ଆଗେ ଲୁଚେଇକିରି ଆଣୁଥିଲି, ଆଉ ଏବେ ଲୁଚେଇକି ଆଣିବିନି ଜରି।
ଆଚ୍ଛା।
ଜରି ମୁଁ ସମସ୍ତଙ୍କ ସାମ୍ନା ଉପରେ ଆଣିବି।
ହୁଁ ହୁଁ।
ଆଗେ ଗୋଡ଼ରେ ଗୋଡ଼େଇ ଇଏ କରିକିରି ଲୋକ ପଳେଇଗଲା ପରେ।
ଆଗକୁ କେମିତି କାମ ଚାଲିବ ଏ କାମ?
ହଁ ହଁ,
ଆଗକୁ କେମିତି କାମ ଚାଲିବ ଏ କାମ?
ମୁଁ ଭାବୁଛି ବହୁତ କାମ ଚାଲିବ।
ଲୋକମାନେ ଆକୁ ଗ୍ରହଣ କରିବେ ଯେତିକି ଆପଣ କହୁଥିଲେ ଆପଣ?
ହଁ, ଗ୍ରହଣ କରିବେ। ଗ୍ରହଣ ନ କରନ୍ତୁ, ମାନେ ସରକାର ତ ଗ୍ରହଣ କଲେ, ମୋଦି ସରକାର ଗ୍ରହଣ କଲେ, ମୋର ଯେତିକି ବିକ୍ରି ହେଲା ହେଲା, ନହେଲା ନାହିଁ, ମୁଁ ବନ୍ଧୁବାନ୍ଧବ ଘରେ ଦେଇଦେବି ଆଉ କ'ଣ, ନହେଲେ ମୋଦି ପାଖକୁ ପଠେଇଦେବି। ଯଦି ବିକ୍ରି ବ୍ୟବସ୍ଥା କରିଦିଅନ୍ତି ତାହେଲେ ଆହୁରି ଖୁସି। ମୋର ଡାକରା ଆସେନା, ମୁଁ ଜବରଦସ୍ତ ପଶେ। ଏମିତି ବ୍ଲକ ଯାଇଛି, ଆଉ ସେ ତହସିଲ ଅଫିସକି ଯାଇଛି, ହଁ ହଁ ମାରୁଛନ୍ତି, କିନ୍ତୁ ଡାକରା ଆସେନା।
ଆଚ୍ଛା।
ମୁଁ ଏଠୁ ଯାଇକି ଜବରଦସ୍ତ ଯାଇ ପଶେ, ଶୁଣା ପାଇଲେ ଜବରଦସ୍ତ ଯାଇ ପଶେ।
ହଁ। ଆପଣ ଯେଟା କହୁଥିଲେ ମୋତେ କଷ୍ଟ ମିଳିଲା
ହଁ, ପରିଶ୍ରମ ମିଳିଗଲା, ମିଳିଗଲା।
କାହିଁକି? ନରେନ୍ଦ୍ର ମୋଦି କ'ଣ କହିବେ, ମୁଖ୍ୟ ଯୋଉ ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦିକି ଭଗବାନ ଭଳିଆ ସମ୍ମାନ ଦେବି ଆଉ।
କମଳା ମହାରଣା ହେଉଛନ୍ତି ଆମ ଗ୍ରାମ ପଞ୍ଚାୟତର ଖଇରାବାଦ ଗୋଟେ ରାଜସ୍ୱ ଗ୍ରାମ, ତାଙ୍କର ସେଇ ଗ୍ରାମର ସେ ଅଧିବାସୀ ଅଟନ୍ତି। ସେ ଅପବ୍ୟବହୃତ କରି ଫୋପାଡ଼ୁଥିବା ଜରିକି ତାକୁ ପୁଣି ଆଣିକି ତାକୁ ସଫା କରିକି ଆସନ, ବିଛଣା, ଡାଲା ଏସବୁ ତିଆରି କରିକି ମାନେ ଜିଲ୍ଲା, ରାଜ୍ୟ ଏବଂ ମାନେ ଦେଶବାସୀଙ୍କ ପାଖରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି।
ପରିଚୟ ଟିକେ।
ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ପଞ୍ଚାୟତବାସୀଙ୍କ ତରଫରୁ ଏଇ ଛୋଟିଆ ଗାଁରୁ ମହିଳାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋଦି ପ୍ରଶଂସା କରିଛନ୍ତି।
ମୋଦିଙ୍କ।
ମୋଦିଙ୍କ ପାଖରେ ଯେହେତୁ ଆମ ପଞ୍ଚାୟତର ଅଧିବାସୀଙ୍କ ନାଁ ଏବଂ ମୋଦିଜୀ ତାଙ୍କୁ ସହିତ ସିଧା କଥାବାର୍ତ୍ତା ହେଇଥିବାରୁ ମୁଁ ମୋଦିଜୀଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଏମିତି ବିଭିନ୍ନ ଗାଁରୁ ଆଗରୁ ବି ଆମ ପାଖରେ ସୂଚନା ଅଛି ଯେ ବିଭିନ୍ନ ଗାଁ, ଛୋଟ ଛୋଟ ଗାଁର ଛୋଟ ଛୋଟ ବ୍ୟକ୍ତିମାନଙ୍କୁ ସେମାନେ।
ପରିଚିତ କରାଇଛନ୍ତି ଦେଶବାସୀଙ୍କ ପାଖରେ ଏବଂ ଅନ୍ୟ ଲୋକମାନଙ୍କ ପାଖରେ ପରିଚିତ କରାଇଛନ୍ତି, ସମ୍ମାନିତ କରାଇଛନ୍ତି। ସେଥିପାଇଁ ଆମର ଗାଁର ପଞ୍ଚାୟତର ଗାଁର ମହିଳାଙ୍କୁ ବି ସେ ଆଜି ଦେଶବାସୀଙ୍କ ପାଖରେ ପରିଚିତ କରିଥିବାରୁ ମୁଁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି।